ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026 ଯେଉଁମାନେ ଦେଇଛନ୍ତି, ତାଙ୍କର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ଏବେ ତାଙ୍କର ଅପେକ୍ଷା ମେରିଟ୍ ଲିଷ୍ଟ କେବେ ଆସିବ। ଆମର ଆଦର୍ଶ ବିଦ୍ୟାଳୟ ଅଫିସିଆଲ ତରଫରୁ ଡେଡ଼ଲାଇନ୍ ଆସିଛି। ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ ହେବ, ଟୋଟାଲି ପ୍ରୋସେସ୍ର ସେ ଡିଟେଲ୍ସ କହିଦେଇଛନ୍ତି। ସୋ ଆଜି ଆମେ ଜାଣିବା ଆମର ମେରିଟ୍ ଲିଷ୍ଟ କେବେ ଆସିବ, ତା ସହିତ ଆଡ଼ମିସନ୍ର ପ୍ରୋସେସ୍ ସବୁ କ'ଣ ରହିଛି। କାରଣ ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଆମକୁ ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହିଛି, ତା ସହିତ ଆମର ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ। ଆମର ସେଇ ସବୁ ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ, ସେସବୁ ଅଛି କି ନାହିଁ, ତା ସହିତ ଆମର ଯଦି 40ରୁ କମ୍ ମାର୍କ ମାନେ କମ୍ ଅଛି, ସିଲେକ୍ସନ୍ ହେବ କି ନାହିଁ, ସେ ମଧ୍ୟରେ ଟିକେ ଡିସ୍କସନ୍ କରିବା। କଟ୍ ଅଫ୍ ମାର୍କ ମଧ୍ୟ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା। ସୋ ଦେଖ, ମେରିଟ୍ ଲିଷ୍ଟ ଆସିବ ବୋଲିକି କ'ଣ ସବୁ ତୁମର ଅଛି। ମିନିମମ୍ ଦେଖ, ଆମେ ପ୍ରଥମେ ଯଦି କି ଆବେଦନ କରିଥିଲେ କେବେ? ଆମର ନଭେମ୍ବରରୁ ଡିସେମ୍ବର ଭିତରେ ଆମର ଆପ୍ଲାଏ ଚାଲିଥିଲା। ତାପରେ ଆମର ଏକ୍ଜାମ୍ କେବେ ହେଲା? ଜାନୁଆରୀ ଏକ୍ଜାମ୍ ହେଲା। ରେଜଲ୍ଟ ମଧ୍ୟ ଆମର ଫେବୃଆରୀ ମାସରେ ଆସିଛି। ଓଭରାଲ୍ କୁହାହେଉଛି ଯେ ସବୁ ତୁମର ଦେଖ, ଫାଇନାଲ୍ ଆଡ଼ମିସନ୍ ଦେଇଛି ତୁମର ଏଇଠି ଏପ୍ରିଲ 2026। ଦେଖ, ଆମର ଯଦି କହିବା ମେରିଟ୍ ଲିଷ୍ଟ କେବେ ଆସିବ ନା, କୁହାହେଇଛି 10/3/2026ରେ କୁହାହେଇଛି। କାରଣ ଫେବୃଆରୀ ହେଇଛି, 10/3 ତାରିଖ ତୁମର ମେରିଟ୍ ଲିଷ୍ଟ ଆସିବ। ସେଇଟା କ'ଣ ମେରିଟ୍ ଲିଷ୍ଟ ଆସିବ ବୋଲିକି ସବୁ ମୋର ମାନେ ପ୍ରିନ୍ସିପାଲ୍ ମାନେ ସବୁ ପ୍ରିପାରେସନ୍ କରିବେ, ମେରିଟ୍ ଲିଷ୍ଟ କାମ ଚାଲିବ। ତାପରେ ପୁଣି କ'ଣ ତୁମର 10ରେ ତୁମର ମେରିଟ୍, 17ରେ ପୁଣି ଦେଲା କ'ଣ, 17ରେ ତୁମର ନା ଭେରିଫିକେସନ୍ ହେବ। ଯେତିକି ସବୁ ମେରିଟ୍ ଲିଷ୍ଟ ହେଇଥିଲା, ତାର ସବୁ ଭେରିଫିକେସନ୍ ହେବ। ତାପରେ ତୁମର 20 ତାରିଖ କ'ଣ ନା ୱେଟିଂ ଲିଷ୍ଟ। ଦେଖ, କିଛି ପିଲା ଷ୍ଟୁଡ଼େଣ୍ଟ ରହିଯାଆନ୍ତି, ତାଙ୍କର ସେଇଟା ଗୋଟେ ୱେଟିଂ ଲିଷ୍ଟ ଆକାରରେ ଆସେ। ମୁଁ ତୁମକୁ ୱେଟିଂ ଲିଷ୍ଟ ମଧ୍ୟ ପୂର୍ବ ବର୍ଷ ବି ଆସିଥିଲା, ଏ ବର୍ଷ ବି ମଧ୍ୟ ଆସିବ। ଯେଉଁମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇନାହାନ୍ତି, ପୁଣି ୱେଟିଂ ଲିଷ୍ଟ ଗୋଟେ ଆସିବ, ୱେଟିଂ ଲିଷ୍ଟ ମଧ୍ୟ ସେମାନେ ପାଇପାରିବେ କିଛି ପିଲା। ତାପରେ ଯଦି କହିବା ଓଭରାଲ୍ ଲାଷ୍ଟ ଯଦି କହିବା ଆମର 2ରୁ 2/4/26ରୁ 20/4/2026। ତାହେଲେ ଏଇ ଯେଉଁ ଆମର 2/4/2026ରୁ 20/4/2026, ଏତିକି ଭିତରେ ଆମର admission, merit list, total full process ସରିବ। କାରଣ ଦେଖ, ଏଇଠି ଦେଇଛି ତୁମର ଫାଇନାଲ୍ ଆଡ଼ମିସନ୍ ଏପ୍ରିଲ 2026। କାରଣ ଆମର 20 ଏପ୍ରିଲରୁ 2026ରୁ, ସରି, 2 ଏପ୍ରିଲରୁ 20 ଏପ୍ରିଲ ଯାଏ ଟୋଟାଲ୍ ତୁମର ଆଡ଼ମିସନ୍ ଯାହା ବି ସବୁ ପ୍ରୋସେସ୍ ରହିଛି, ସେତିକି ଭିତରେ ତୁମର ଚାଲିବ। ଜାଣିପାରିଲ? ମେରିଟ୍ ଲିଷ୍ଟ, ଆଡ଼ମିସନ୍ ପ୍ରୋସେସ୍ ସବୁ ସେ 20ରୁ, ସରି, 2ରୁ 20 ଭିତରେ ତୁମର ଚାଲିବ। କାରଣ ଏଠି ତୁମର କହିଦେଲା ନା, ଏଠି ଦେଖ, ଡକୁମେଣ୍ଟ ଭେରିଫିକେସନ୍ ତୁମର ଏପ୍ରିଲ ମାସ ହେବ, ଫାଇନାଲ୍ ଆଡ଼ମିସନ୍ ହେଉଛି ତୁମର ଏପ୍ରିଲ, ମାନେ ଏପ୍ରିଲରେ ତୁମର ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଏପ୍ରିଲରେ ତୁମର ଟୋଟାଲ୍ ଆଡ଼ମିସନ୍ ଯାହା ସବୁ ପ୍ରୋସେସ୍ ଅଛି, ସବୁ ଏପ୍ରିଲ ଭିତରେ କମ୍ପ୍ଲିଟ୍ ହେଇଯିବ। ତାହେଲେ ଜାଣିପାରିଲ, ତୁମର 2ରୁ 20, 2 ମାର୍ଚ୍ଚ, 2 ଏପ୍ରିଲରୁ 20 ଏପ୍ରିଲ ଭିତରେ ତୁମର ସବୁ ରହିଲା ଡକୁମେଣ୍ଟ ତ ଡକୁମେଣ୍ଟ, ଆଡ଼ମିସନ୍, ଟୋଟାଲ୍ ଯାହା ସବୁ ପ୍ରୋସେସ୍ ରହିଛି, ସେଇଟା ମଧ୍ୟ ତୁମକୁ କହୁଛି। ଦେଖ, କ'ଣ କ'ଣ ସବୁ ପ୍ରୋସେସ୍ ରହିଛି ତାର ମଧ୍ୟ। ଦେଖ, କ'ଣ ରହିଛି ଏଠି ତୁମ ଦେଇଛି। ଦେଖ, ଫାଷ୍ଟ ଏକ୍ଜାମ୍ ହେବ, ମେରିଟ୍ ଲିଷ୍ଟ ବା ରେଜଲ୍ଟ ଯେଉଁଟା ଆସିବ, ମେରିଟ୍ ଲିଷ୍ଟ ଆସିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ ମଧ୍ୟ ଅଛି, ତାପରେ ଫାଇନାଲ୍ ସିଲେକ୍ସନ୍, ତାପରେ ଜଏନିଂ ସ୍କୁଲ। ତାହେଲେ ଟୋଟାଲ୍ ତୁମେ ଯଦି ଆଦର୍ଶ ଏକ୍ଜାମ୍ ଦେଉଛ, ଏତିକି ସାରା ତୁମର ମାନେ କାମ ରହିବ, ତାପରେ ଯାଇକି ତୁମେ ସ୍କୁଲରେ ଜଏନିଂ ହେଇପାରିବ। ଟୋଟାଲ୍ ଛଅଟି ରହୁଛି। ଏକ୍ଜାମ୍ ଫାଷ୍ଟ ଦେବ, ତାପରେ ମେରିଟ୍ ଲିଷ୍ଟ ଆସିବ, ତାପରେ ଡକୁମେଣ୍ଟ। ଦେଖ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ବହୁତ ପିଲା କଟିଯାଇଛନ୍ତି। ସେଥିପାଇଁ ମୁଁ ଡକୁମେଣ୍ଟ ମୁଁ ତୁମକୁ ଡିଟେଲ୍ସ କହିଦେବି, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ତାର ମଧ୍ୟ କହିଦେବି। ତାପରେ ମେଡ଼ିକାଲ ଟେଷ୍ଟ ଅଛି, ତାପରେ ଫାଇନାଲ୍ ସିଲେକ୍ସନ୍, ତାପରେ ଜଏନିଂ ସ୍କୁଲ, ଏସବୁ ରହିଲା। ଦେଖ, ତାପରେ ତୁମର ଡକୁମେଣ୍ଟସ୍ ମଧ୍ୟ କହୁଛି। ଦେଖ, ଡକୁମେଣ୍ଟ ଫାଷ୍ଟ ରହୁଛି ତୁମର ରେଜଲ୍ଟ ବା ର୍ୟାଙ୍କ କାର୍ଡ଼, ଯେଉଁଟା ରେଜଲ୍ଟ କେତେ ତୁମର ନମ୍ବର ଅଛି ତାର ଗୋଟେ ଫଟୋ, ତାପରେ ଆଡ଼ମିଟ୍ କାର୍ଡ଼, ତାପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଆମର SLC ବା TC ଯେଉଁଟା କହିବା, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼। ଆଗେ ମୋଷ୍ଟ ମନେ ରଖ, ତୁମର ରେଜଲ୍ଟର card, admit card, school leaving certificate, birth certificate, Aadhaar card, ଏସବୁ ରହିଲା। ତାପରେ ନେକ୍ସଟ ରହୁଛି କ'ଣ? ଦେଖ, ନେକ୍ସଟ କ'ଣ ହେଲା? ଆଡ୍ରେସ୍ ପ୍ରୁଫ୍। ଆମର ଯେକୌଣସି ଗୋଟେ ଆଡ୍ରେସ୍ ପ୍ରୁଫ୍ ରହିଗଲା।
ତାପରେ ଆମର କାଷ୍ଟ ସାର୍ଟିଫିକେଟ୍ ଆସିବ, ପାସପୋର୍ଟ ସାଇଜ୍ ଫଟୋ। ତାହେଲେ ଏତିକି ତୁମର ଡକୁମେଣ୍ଟ ସବୁ ଆବଶ୍ୟକ ଅଛି। ତାହେଲେ ଜାଣିଲା ସବୁ ତୁମର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ମଧ୍ୟ କହିଦେଲି। ଆଉ ଯେଉଁ ତୁମର ରହିଲା ରେଜଲ୍ଟ ଉପରେ ଯେଉଁ କହନ୍ତି merit cut off mark, cut off mark general ମୁଁ ଗାର୍ଲସ ବଏଜ୍ ମିଶିକି କହିଦେଉଛି। ମୋର ଜେନେରାଲ ଯାଉଛି କେତେ ନା 45ରୁ 50, ଗାର୍ଲସ ଆଉ ବଏଜ୍ ମାନଙ୍କର 50, 2-3 ମାର୍କ ଏପଟ ସେପଟ ହେଇପାରେ। ଆଉ ଏସ୍ ସି ମାନଙ୍କର କେତେ ଯାଉଛି? 45ରୁ 48, 40ରୁ 48 ଭିତରେ ତୁମର ଯିବ। ଏସ୍ ସି କେତେ ଯାଉଛି? ଏସ୍ ସି ତ ଜାଣିଲା 40ରୁ 48 ଭିତରେ ଯାଉଛି। ଏସ୍ ଟି କେତେ ଯାଉଛି? 35ରୁ 39, 35ରୁ 39 ଭିତରେ ଯାଉଛି ଆମର ଏସ୍ ସି, ଏସ୍ ଟି। ତାହେଲେ ଜାଣିଲେ ଏସବୁ ତୁମର ରହୁଛି କଟ୍ ଅଫ୍ ମାର୍କ। ଆଉ ତୁମ ଡକୁମେଣ୍ଟ ମଧ୍ୟ କହିଲି, ଡେଡ଼ଲାଇନ୍ ମଧ୍ୟ କେବେ କ'ଣ ଆସିବ ସେସବୁ ବିଷୟରେ କହିଲି। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।